ଜୟ ଜଗନ୍ନାଥ। ପ୍ରତିକୂଳ ପରିସ୍ଥିତି ବି ମନୁଷ୍ୟ ପାଇଁ ବହୁତ ମଙ୍ଗଳମୟ ହୋଇଥାଏ। ଏଇ ପ୍ରତିକୂଳ ପରିସ୍ଥିତିରେ ଭଗବାନ ଲୁଚେଇ ରଖିଥାନ୍ତି ଆମ ପାଇଁ ମଙ୍ଗଳ। ସେଇ ସମୟ ଆମକୁ ଅସହ୍ୟ ହୁଏ ସତ, କିନ୍ତୁ ତାପରେ ଯେଉଁ ଫଳ ମିଳେ ଅମୋଘ। ଆଧ୍ୟାତ୍ମିକ ଆଡ଼କୁ ଅଗ୍ରସର ହେବାକୁ ହେଲେ ପ୍ରତିକୂଳତା ହେଇଥାଏ ତାର ପ୍ରଥମ ସୋପାନ। ଭଗବାନଙ୍କର ସେଇଠି ତାଙ୍କୁ ପରୀକ୍ଷାର ଉତ୍ତୀର୍ଣ୍ଣ କରିବାର ପ୍ରଥମ ପାହାଚ। ଏଇଭଳି ଏକ ପ୍ରତିକୂଳ ପରିସ୍ଥିତି ଦେଇ ଜଣେ ମହାରାଣୀ କିଭଳି ଭଗବାନଙ୍କୁ ପାଇପାରିଥିଲେ, ଏକ ସତ୍ୟ ଘଟଣା ଆପଣମାନଙ୍କ ପାଇଁ। ଉତ୍ତରପ୍ରଦେଶର ବାଣପୁର ସହରରେ ରାଜା ଥାଆନ୍ତି ସୁମେରୁ ସିଂ। ସୁମେରୁ ସିଂଙ୍କର ବହୁତ ରାଣୀ ଥାଆନ୍ତି। ତନ୍ମଧ୍ୟରୁ ରାଣୀ ଲଳିତା ହେଉଛନ୍ତି ତାଙ୍କର ଅତ୍ୟନ୍ତ ପ୍ରିୟ। ରାଣୀ ଲଳିତାଙ୍କର ରୂପ ଏତେ ମାତ୍ରାରେ ତାଙ୍କୁ ଆକର୍ଷିତ କରିଥାଏ, ହେବା ବି ସ୍ୱାଭାବିକ। ରାଣୀ ଲଳିତା ବହୁତ ସୁନ୍ଦର ଥାଆନ୍ତି, ବହୁତ ସୁନ୍ଦର, ଏତେ ସୁନ୍ଦର ଥାଆନ୍ତି ଯେ ବାଣପୁର ଷ୍ଟେଟ୍ରେ ସେତେବେଳେ ତାଙ୍କ ପରି ସୁନ୍ଦର କେହି ନଥିଲେ। ତେଣୁ ରାଜା ତାଙ୍କ ପ୍ରତି ବହୁତ ଆକର୍ଷିତ ଥାଆନ୍ତି, ସବୁବେଳେ ତାଙ୍କ ପାଖାପାଖି ରହୁଥାନ୍ତି। କ୍ଷଣେ ମାତ୍ର ରାଜା ତାଙ୍କୁ ଛାଡ଼ିକି ରହିପାରୁନଥିଲେ। ରାଜା ତାଙ୍କ ପ୍ରତି ବହୁତ ଆସକ୍ତ ଥିଲେ। ଦିନକର କଥା, ରାଣୀଙ୍କ ଦେହରେ ଧବଳ କୁଷ୍ଠ ହେଇଗଲା। କୁଷ୍ଠ ତ ହେଲା ତ ହେଲା, ତା ଦେହରେ ପୋକ ସାଲୁବାଲୁ ଯେତେବେଳେ ଏଇ ହେଲେ, ରାଣୀଙ୍କୁ ଅସହ୍ୟ କଷ୍ଟ ହେଲା ଶାରୀରିକ ଭାବରେ, ମାନସିକ ଭାବରେ। ରାଜା ତାଙ୍କୁ ଉପେକ୍ଷା କଲେ, ରାଜା ଆଉ ତାଙ୍କୁ ଅନେଇଲେନି। ଯେତେବେଳେ ରାଣୀଙ୍କର ଏଭଳି ହେଲା, ରୂପ ବିରୂପ ହେବାକୁ ଲାଗିଲା, ଆଉ ନା ସେ ସୁନ୍ଦରତା ରହିଲା ନା ସେ ଚହକ ରହିଲା। ରାଜା ତାଙ୍କୁ ଆଉ ଅନେଇଲେନି। ଏଇ ତ ଆଜ୍ଞା ମାୟା, ମିଛ ମାୟା ସଂସାର, କେହି ନୁହେଁ କାହାର। ଯେପର୍ଯ୍ୟନ୍ତ ରୂପ ସୌନ୍ଦର୍ଯ୍ୟ ଥିଲା, ରାଜା ତାଙ୍କ ପ୍ରତି ଲାଳାୟିତ ଥିଲେ। ରୂପ ସୌନ୍ଦର୍ଯ୍ୟ ଖତମ, ରାଜାଙ୍କର ତାଙ୍କ ପ୍ରତି ଆସକ୍ତି ବି ଖତମ। ରାଣୀ ଏକଥାକୁ ସହ୍ୟ କରିପାରୁନଥାନ୍ତି। ଏତେ ମାତ୍ରାରେ ଭଲ ପାଉଥିବା ରାଜା ଆଜି ଟିକେ ପଚାରୁ ବି ନାହାନ୍ତି। ଧୀରେ ଧୀରେ ତାଙ୍କର ସେ ଦେହରୁ ଦୁର୍ଗନ୍ଧ ଏତେ ମାତ୍ରାରେ ବାହାରିଲା ଯେ ତାଙ୍କୁ ରାଜା ମହଲରୁ ବାହାର କରିଦେଇ ଗୋଟେ ଛୋଟିଆ ଜାଗାରେ ତାଙ୍କୁ ଆଶ୍ରୟ ଦେଲେ। ଏକଥା ରାଣୀଙ୍କୁ ବହୁତ ବାଧିଲା। ତାଙ୍କର ଏଭଳି ଅବସ୍ଥା ପାଇଁ ସେ ନିଜକୁ ଧିକ୍କାର କରୁଥାନ୍ତି। ମନେ ମନେ ଚିନ୍ତା କଲେ, ଆଉ ବଞ୍ଚିକି ବା ଲାଭ କ'ଣ? କିନ୍ତୁ ଆତ୍ମହତ୍ୟା କରିବାକୁ ସେ ନିର୍ଣ୍ଣୟ ନିଅନ୍ତି। ହେଲେ କ'ଣ ହେବ, ମହଲରେ ତ ସୁବିଧା ନାହିଁ। ଦିନେ ସୁଯୋଗ ଉଣ୍ଡି ମହଲରୁ ବାହାରି ଆସନ୍ତି। ମହଲରୁ ବାହାରି ବାହାରି ଜଙ୍ଗଲରେ ଯାଇ ପହଞ୍ଚନ୍ତି। ଜଙ୍ଗଲରେ ଗୋଟେ ବାମ୍ଫି ପାଖରେ ପହଞ୍ଚନ୍ତି। ସେଠି ସେ ଆତ୍ମହତ୍ୟା କରିବେ ବୋଲି ଚେଷ୍ଟା କରନ୍ତି। ସେଠି କେତେଜଣ ସାଧୁ ସେ ବଣରେ ରହୁଥାନ୍ତି। ସେତେବେଳର ରାମାନୁଜ ସମ୍ପ୍ରଦାୟର ସ୍ୱାମୀ ଗୋପାଳକୃଷ୍ଣ ଦାସ ମହାରାଜ ସେଠି ତାଙ୍କର ଶିଷ୍ୟମାନଙ୍କ ସହିତ ବଣରେ ରହୁଥାନ୍ତି। ସେ ଯେତେବେଳେ ରାଣୀଙ୍କୁ ଦେଖିଲେ, ରେ ମା, ତୁ ଏ କ'ଣ କରୁଛୁ? ତୁ କାହିଁ ଏଠାକୁ କାହିଁ ଡେଉଁଛୁ? ଏଠାକୁ କାହିଁ ଆସିଛୁ? ରାଣୀ ତାଙ୍କର ସମସ୍ତ ବୃତ୍ତାନ୍ତ ମହାରାଜଙ୍କୁ ଶୁଣେଇଲେ। ମହାରାଜ ତାଙ୍କୁ କହିଲେ, ଆଲୋ ମା, ଆତ୍ମହତ୍ୟା କଲେ ଜାଣିଛୁ ତୋର କିଭଳି ଗତି ହେବ? ସବୁ ସମସ୍ୟାର ସମାଧାନ ଅଛି। ହଉ, ଯଦି କ'ଣ ମହାପ୍ରଭୁ ଏଭଳି ହେଇଛି, ତୋତେ କ'ଣ ଦୟା କରିବେନି? ନିଶ୍ଚିନ୍ତ କରିବେ, କିନ୍ତୁ ଆତ୍ମହତ୍ୟା କରନା। ସେ କିନ୍ତୁ ବୁଝିବା ଅବସ୍ଥାରେ ନଥାନ୍ତି। କହିଲେ, ମହାରାଜ, ଆପଣ ଯାହା କହୁଛନ୍ତି ମୋର ମୁଣ୍ଡରେ କିଛି ପଶୁନି। ମୁଁ ମନସ୍ଥ କରିଛି, ମୁଁ ଆତ୍ମହତ୍ୟା କରିବି ହିଁ କରିବି। ମହାରାଜ।
ମହାରାଜ ତାଙ୍କୁ ଏଭଳି ଅବସ୍ଥାରେ ଦେଖି ତାଙ୍କର ବହୁତ ଦୟା ତାଙ୍କୁ ହେଲା। ସନ୍ଥ ତ ଅଟନ୍ତି ହିଁ ଦୟାଳୁ। ସେଇଠୁ କହିଲେ, ମା, ତୁ ବ୍ୟସ୍ତ ହନା, ମୁଁ ତୋର ଏ ରୋଗକୁ ଭଲ କରିଦେଇପାରିବି, କିନ୍ତୁ ତୁ କଥା ଦେ, ତୁ ଆଜିଠୁ ଏଇ ମୁହୂର୍ତ୍ତରୁ ତୋର ଅବଶିଷ୍ଟ ସମୟ ତୁ ଭଗବତ ପ୍ରେମର ଭଗବତ ଚିନ୍ତନରେ ହିଁ ତୋର ବିତେଇବୁ। ରାଣୀ ଏକଥା ଶୁଣି ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। କହିଲେ, ଆଜ୍ଞା, ଯଦି ପ୍ରକୃତରେ ମୁଁ ଏ ରୋଗରୁ ଯନ୍ତ୍ରଣାରୁ ମୁଁ ମୁକ୍ତ ହୋଇପାରିଲି, ମୁଁ ନିଶ୍ଚିନ୍ତ ଆପଣଙ୍କୁ ବଚନ ଦେଉଛି, ମୁଁ ଭଗବାନଙ୍କ ନାମ ଜପ କରିବି, ଭଗବାନଙ୍କ କୀର୍ତ୍ତନ କରିବି, ମୁଁ ଭଗବତ ଚିନ୍ତନରେ ମୋ ଅବଶିଷ୍ଟ ସମୟ ତକ ବିତେଇ ଦେବି। ମହାରାଜ କହିଲେ, ବେଶ ଠିକ୍ ଅଛି, ଯେଉଁ ବାମ୍ଫିକୁ ତୁମେ ଆତ୍ମହତ୍ୟା କରିବା ପାଇଁ ଆସିଥିଲ, ସେଇ ବାମ୍ଫିରେ ତୁମେ ଖାଲି ଗୋଟିଏ ମାତ୍ର ବୁଡ଼ ପକାଅ। ସେ ଗୋଟିଏ ମାତ୍ର ବୁଡ଼ ପକାନ୍ତେ ତାଙ୍କର ସୌନ୍ଦର୍ଯ୍ୟ 10 ଗୁଣା ବୃଦ୍ଧି ହେଇ ସମ୍ପୂର୍ଣ୍ଣ କୋଷ୍ଠ କୁଆଡ଼େ ହଜିଗଲା, ସମ୍ପୂର୍ଣ୍ଣ ସୁସ୍ଥ। ସନ୍ଥଙ୍କ ମହିମା। ରାଣୀ ତାଙ୍କୁ ବିଶ୍ୱାସ କରିପାରୁନଥାନ୍ତି ତାଙ୍କର ରୂପକୁ ଦେଖିକି। ଅଦ୍ଭୁତ ଆଶ୍ଚର୍ଯ୍ୟ କି ଲମ୍ ଲମ୍ ମୁଣ୍ଡିଆ ମାରିଲେ ମହାରାଜଙ୍କୁ। ମହାରାଜ, ଆପଣ ଧନ୍ୟ, ମୋର ଭଲ ହେଇଗଲା। ମୁଁ ଆପଣଙ୍କୁ ଯେଉଁ କଥା ଦେଇଛି ମୁଁ ସେୟା ହିଁ କରିବି, ମୁଁ ଆଉ ଏଠୁ ଛାଡ଼ିକି କୁଆଡ଼େ ଯିବିନି। ମହାରାଜ କହିଲେ, ଆରେ ନାଇଁ ନାଇଁ, ଆମେ ସବୁ ଏଠିକି ଆସିଛୁ ଆମର ଭଜନ କୀର୍ତ୍ତନ କରିବାକୁ, ଏଠି ତୁମେ କ'ଣ କରିବ? ତୁମେ ଯେଉଁଠିକି ଯେଉଁ ଜାଗାରୁ ଆସିଥିଲ ସେଇ ଜାଗାକୁ ଫେରିଯାଅ, ତୁମେ ମହଲକୁ ଫେରିଯାଅ। ରାଣୀ କହିଲେ, ନା, ମୁଁ ତ ସେଠୁ ଉପେକ୍ଷା ବହୁତ ହେଇକି ପଳେଇ ଆସିଛି, ଆଉ ସେଠିକି କାହିଁ ଯିବି? ମହାରାଜ ତାଙ୍କୁ କହିଲେ, ନାଇଁ, ଏଥରକ ତୁମେ ଯାଅ, ଏଥରକ ତୁମର ଉପେକ୍ଷା ହେବନି। ଭଗବାନ ଯେତେବେଳେ ଯାହା ପାଇଁ ମଙ୍ଗଳ କରନ୍ତି ନା, ସେ କୌଣସି ସନ୍ଥ, କୌଣସି ବୈଷ୍ଣବ, କୌଣସି ଗୁରୁ କିମ୍ବା କୌଣସି ଗ୍ରନ୍ଥ ଦ୍ୱାରା ନିଶ୍ଚିନ୍ତ କରାନ୍ତି, କାହାରି ନା କାହା ମାଧ୍ୟମରେ ତ କରେଇବେ ନା। ତେଣୁ ସନ୍ଥଙ୍କ ଆଶୀର୍ବାଦ ହେଲା। ରାଣୀ ଦେଖନ୍ତୁ ଯେତିକି ସୁନ୍ଦର ଥିଲେ ତାର 10 ଗୁଣା ସୌନ୍ଦର୍ଯ୍ୟମୟ ହେଇଗଲେ, ଅପରୂପ ସୁନ୍ଦରୀ। ତା ସହିତ କହିଲେ, ତୁ ଯା, ତୋତେ ଉପେକ୍ଷା ହେବନି। ମାନେ ରାଜା ତାଙ୍କୁ ହତାଦର କରିବେନି, ଉପେକ୍ଷା ହେବନି। ରାଣୀ ପ୍ରଣିପାତ କରିକି ଆସିଲେ। ସକାଳୁ ରାଜା ଦେଖନ୍ତି ତ ରାଣୀଙ୍କ ଦେହରୁ ଜ୍ୟୋତି ଝଲସୁଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, ରାତିକ ଭିତରେ ଏମିତି କେମିତି ସମ୍ଭବ ହେଇପାରିଲା? ଆଙ୍କ ଦେହରୁ ଯେଉଁ ଦୁର୍ଗନ୍ଧ, ଯେଉଁ କୋଷ୍ଠର ଯେଉଁ ପୋକ, ଏସବୁ ଗଲେ କୁଆଡ଼େ? ରାଣୀଙ୍କ ଆଡ଼କୁ ଅଗ୍ରସର ହୁଅନ୍ତେ ରାଣୀ ତାଙ୍କୁ ଟିକେ କ୍ଷୋଭ ଭରା ଦୃଷ୍ଟିରେ କହିଲେ, ନାଇଁ ମହାରାଜ, ଆପଣ ମୋ ଆଡ଼କୁ ଆସନ୍ତୁ ନାହିଁ। ମୁଁ ବର୍ତ୍ତମାନ ଏବେଠାରୁ ମୋର ଆରାଧ୍ୟ ଭଗବାନଙ୍କ ପାଇଁ ମୋର ଏଇ ଜୀବନକୁ ସମର୍ପି ଦେଇଛି। ମୋର ଆଉ ସଂସାରରେ କିଛି କାର୍ଯ୍ୟ ନାହିଁ। ମୋର ଯାହା ଯେତିକ ଆୟୁଷ ରହିଲା ସବୁ ଭଗବାନଙ୍କର। ତେଣୁ ଆପଣ ତ ମୋତେ ଉପେକ୍ଷା କରିଥିଲେ, ପୁଣି ଏବେ କ'ଣ? ମହାରାଜ ତାଙ୍କର ଏଇ କିଭଳି ଭାବରେ ରୂପ ସୌନ୍ଦର୍ଯ୍ୟ ପୁଣି ଫେରି ପାଇଲେ, ଏ ରୋଗରୁ କିଭଳି ମୁକ୍ତି ପାଇପାରିଲେ ତାହା ଜାଣିବାକୁ କହିଲେ, ଅନ୍ତତଃ ଏତିକ ତ କହିଦିଅନ୍ତୁ। ରାଣୀ ସେଇଠୁ ତାଙ୍କର ସମସ୍ତ ବୃତ୍ତାନ୍ତ କହିଲେ, ମୁଁ ଏମିତି ଯାଇଥିଲି, ଏମିତି ଏମିତି ହେଲା, ସେମିତି ହେଲା। ରାଜାଙ୍କର ଯିଏ ଜେଜେବାପା ଥିଲେ ସେ ଜଣେ ମହାନ ସନ୍ଥ ଥିଲେ। ତେଣୁ ତାଙ୍କର ସେ ସନ୍ଥଙ୍କର ଇଏ ହେଉଛନ୍ତି ନାତି। ନା ତ ସେ ସନ୍ଥଙ୍କର ଠିକ୍ ସେ ମନେ ପଡ଼ୁନି। ତେଣୁ ରକ୍ତ ତ ସେଇଭଳି ପ୍ରବାହିତ ହେଉଛି ନା ସନ୍ଥଙ୍କର। ତେଣୁ ସେ କ'ଣ କଲା, ରାଣୀଙ୍କର ଯେଉଁ କଥା ଶୁଣି ତାଙ୍କର ପୂର୍ବ ବୈରାଗ୍ୟ ଜାତ ହେଲା। କହିଲେ, ଆମେ ଦୁହେଁ ହିଁ ଯିବା, ଆଜିଠାରୁ ଏବେଠାରୁ ଆମେ ଆମର ଅବଶିଷ୍ଟ ସମୟକୁ ଭଗବାନଙ୍କୁ ସମର୍ପି ଦେଇ ଭଗବାନଙ୍କ ଶରଣାଗତ ହେଇଯିବା। ଦୁହେଁ ଆସିଲେ।
କଥାବାର୍ତ୍ତା ହେଇ ସେଇ ବଣକୁ, ସେଇ ଗୋପାଳ ମହାରାଜଙ୍କ ପାଖକୁ ଦୁହେଁ ପ୍ରଣିପାତ କଲେ। ଦୁହେଁ କହିଲେ, ଆମେ ଆପଣଙ୍କ ଦୀକ୍ଷା ନେବୁ, ଆମେ ଭଗବତ ଶରଣାଗତ ହେଇ ଆମର ଜୀବନଯାପନ କରିବୁ। କିଭଳି ପରିବର୍ତ୍ତନ କରାନ୍ତି ଭଗବାନ। ଯେଉଁ ରାଣୀକୁ ରାଜା ଦିନେ ଅନଉନଉଥିଲେ, ସେଇ ରାଣୀ ସନ୍ଥଙ୍କ ସାନ୍ନିଧ୍ୟ ପାଇ ତାଙ୍କ ଦେହର ଉର୍ଜା ଏତେ ମାତ୍ରାରେ ପ୍ରଭାବିତ କଲା ରାଣୀଙ୍କୁ, ରାଜାଙ୍କୁ। ରାଜା ରାଜସିଂହାସନ ଛାଡ଼ି ବୈରାଗ୍ୟ ଜାତ ହେଲା ତାଙ୍କର ଭଗବତ ମାର୍ଗରେ ଯିବାକୁ। ସେଠୁ ଦୁହେଁ ତାଙ୍କର ଦୀକ୍ଷା ନେଲେ। ଦୀକ୍ଷା ନେଲା ପରେ ତାଙ୍କର ସେଠି ତାଙ୍କର ରାଜାଙ୍କର ଯିଏ ଥିଲେ ଇଷ୍ଟ ନୃସିଂହନାଥଙ୍କୁ ସେଠି ସେ ପ୍ରତିଷ୍ଠା କଲେ। ରାଣୀ ଲଳିତାଙ୍କର ନାମ ଅନୁସାରେ ସେ ଜାଗାର ନାଁ ହେଲା ଲଳିତପୁର। କହିବାର ତାତ୍ପର୍ଯ୍ୟ ଆଜ୍ଞା, ଭଗବାନ ଆମକୁ ବେଳେବେଳେ ଏଭଳି ପରୀକ୍ଷା କରନ୍ତି ନା, ହତୋତ୍ସାହ ମଣିଷ ହୋଇଯାଏ। କିନ୍ତୁ ଧୈର୍ଯ୍ୟର ସହିତ ଥରିଏ ତାଙ୍କ ଆମେ ଶରଣାଗତ ହୋଇଯିବା, ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଆମେ ଯଦି ଶରଣାଗତ ହେଇଯିବା ନା, ଭଗବାନ କୋଳେଇ ନିଅନ୍ତି। ଏଇ ହେଉଛି ତାର ଦୃଷ୍ଟାନ୍ତ ଉଦାହରଣ। କହିବାକୁ ତ 5 ମିନିଟ୍ ଲାଗିଲା, ଆପଣ ଶୁଣିବାକୁ 5 ମିନିଟ୍ ଲାଗିଲା। ଯାହା ଜୀବନରେ ବିତେ ଥରେ ନିରୋଳାରେ ଭାବିକି ଦେଖନ୍ତୁ ତ। ଭଗବାନ ବହୁତ ଦୟାଳୁ, ବହୁତ ଦୟାଳୁ।